ରାଜ୍ୟରେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ହେବାରେ ହୋଇପାରେ ବିଳମ୍ବ। ନିର୍ଦ୍ଧାରିତ ସମୟରେ ସରକାରଙ୍କୁ ରିପୋର୍ଟ ଦେଇପାରି ନାହିଁ ଫିଟମେଣ୍ଟ କମିଟି। ଫଳରେ ନୂଆ ବେତନ ଲାଗୁ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ଏପଟେ ରାଜ୍ୟ ଓଏସ୍ ସଂଘ ଏବଂ ସଚିବାଳୟ ସେବା ସଂଘ ସପ୍ତମ ବେତନ କମିଶନ ସୁପାରିଶ ତୁରନ୍ତ ଲାଗୁ ପାଇଁ ଦାବି କରିଛନ୍ତି।
ଅବଧି ସରିଲା, ଚୂଡ଼ାନ୍ତ ହୋଇପାରିଲା ନାହିଁ ରିପୋର୍ଟ। ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ପାଇଁ ଗତ ଅକ୍ଟୋବର ମାସରେ ସରକାର ଘୋଷଣା କରିଥିଲେ। ଏଥିପାଇଁ ଅକ୍ଟୋବର 28ରେ ରାଜ୍ୟ ସରକାର ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଫିଟମେଣ୍ଟ କମିଟି ଗଠନ କରିଥିଲେ। ତେବେ ନିର୍ଦ୍ଧାରିତ 4 ମାସ ମଧ୍ୟରେ କମିଟି ରିପୋର୍ଟ ଦେଇପାରିନାହିଁ। ଫଳରେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁରେ ବିଳମ୍ବ ହେବା ଆଶଙ୍କା ବଢ଼ିଯାଇଛି। କର୍ମଚାରୀଙ୍କ ଦରମା, ସ୍କେଲ୍ ଅଫ୍ ପେ, ଡିଏ ଓ ରାଙ୍କ ଅନୁସାରେ କମିଟି ସରକାରଙ୍କୁ ରିପୋର୍ଟ ଦେବ। ଏନେଇ କମିଟି ବିଭିନ୍ନ କର୍ମଚାରୀ ସଂଘ ସହ ବାରମ୍ବାର ଆଲୋଚନା କରିଛି। ତେବେ ଏଯାଏଁ ରିପୋର୍ଟ ଦେଇନାହିଁ। ଏପଟେ ସଚିବାଳୟ ସେବା ସଂଘ ଫିଟମେଣ୍ଟ କମିଟିର ରିପୋର୍ଟକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ଅର୍ଥ ସଚିବଙ୍କୁ ଚିଠି ଲେଖି ଜଣାଇଛି। କମିଟିର ସୁପାରିଶ ଲାଗୁ କରାଯିବା ପୂର୍ବରୁ ଆଉଥରେ ଆଲୋଚନା ପାଇଁ ସଂଘ ଦାବି କରିଛି।
ଆଗରୁ ବି ଦାବି କରି ଆସିଛୁ, ବର୍ତ୍ତମାନ ବି କହୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ଶୀଘ୍ର ବର୍ତ୍ତମାନ ଦରମା ହାର, ଦରମା, ନୂଆ ଦରମା କଥା ଘୋଷଣା କରନ୍ତୁ। କର୍ମଚାରୀମାନେ ଠିକ୍ଠାକ୍ କାମ କରିବାରେ ଆଗ୍ରହ ଦେଖାଇବେ।
ଯେହେତୁ ଓଏସ୍ରେ ଆରମ୍ଭ ବର୍ଗରେ 5600 ଟଙ୍କା ଗ୍ରେଡ୍ ପେ ଦିଆଯାଉଛି ଏବଂ 1000 ଟଙ୍କା ମାତ୍ର ଇନକ୍ରିମେଣ୍ଟ, ଡେପୁଟି ସେକ୍ରେଟାରୀ ଲେବୁଲରୁ ଜଏଣ୍ଟ ସେକ୍ରେଟାରୀ ଲେବୁଲକୁ ଯିବା ପରେ ସେଟା ଯଥେଷ୍ଟ ନୁହେଁ। ଆମେ ସେ କଥା ସ୍ପଷ୍ଟ ଭାବେ କହିଛୁ ନା। ଆମେ ଆଶା କରୁଛୁ ରାଜ୍ୟ ସରକାର ଯଥାଶୀଘ୍ର ଏହାର ଅନୁପାଳନ କରିବେ ଏବଂ କାର୍ଯ୍ୟକାରୀ କରିବେ।
ଏପଟେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ନେଇ ଚଳିତ ବଜେଟ୍ରେ ଅର୍ଥ ବରାଦ ହୋଇଛି କି ନାହିଁ ସ୍ପଷ୍ଟ କରିନାହାନ୍ତି ରାଜ୍ୟ ସରକାର। ତେବେ ପ୍ରଶାସନିକ ବ୍ୟୟ ବାବଦକୁ ବଜେଟ୍ରେ 47,466 କୋଟିର ବ୍ୟୟ ବରାଦ ହୋଇଛି। ଏଥିରୁ ଦରମା ବାବଦକୁ 22,000 କୋଟି ଓ ପେନ୍ସନ ବାବଦକୁ 11,313 କୋଟି ଟଙ୍କା ରହିଛି। ଫିଟମେଣ୍ଟ କମିଟି ରିପୋର୍ଟ ମିଳିବା ପରେ ଏହା ଲାଗୁ କରିବା ନେଇ ସରକାର ନିଷ୍ପତ୍ତି ନେବେ ବୋଲି ଅର୍ଥ ସଚିବ କହିଛନ୍ତି।
We have a fitment committee chaired by the development commissioner, and that has been constituted. They will be submitting the report shortly, and based on that the state government will have to take a decision.
ଏବେ ସରକାର କର୍ମଚାରୀଙ୍କ ଦରମା ଓ ପେନ୍ସନ ବାବଦକୁ 29,836 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସପ୍ତମ ବେତନ କମିଶନ ଲାଗୁ ହେଲେ ବର୍ଷକୁ ପ୍ରାୟ 5,000 କୋଟି ଅତିରିକ୍ତ ବୋଝ ପଡ଼ିବ। ଜଣେ କର୍ମଚାରୀଙ୍କ ମୂଳ ଦରମାର ହାରାହାରି 23% ବଢ଼ିବା ଆଶା କରାଯାଉଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।